ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ରାଶିଚକ୍ରକୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ, ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା ଆଜିର ପଞ୍ଚାଙ୍ଗ କ'ଣ ଅଛି। କୁମ୍ଭ ଦିନ 22 ମାର୍ଚ୍ଚ ମାସ 5 ତାରିଖ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ନବମୀ ମଙ୍ଗଳବାର। ନବମୀ ତିଥି ଦିନ 8ଟା 4 ମିନିଟ୍ ପର୍ଯ୍ୟନ୍ତ ରହିବ। ମୂଳା ନକ୍ଷତ୍ର ଦିନ 4ଟା 1 ମିନିଟ୍ ପର୍ଯ୍ୟନ୍ତ ରହିବ। ଧନୁରାଶିରେ ଚନ୍ଦ୍ରମା ଅହରାତ୍ର ଅବସ୍ଥାନ କରିବେ। ଆଜି ମକର ରାଶିର ଘାତବାର, ତୁଳା କୁମ୍ଭ ରାଶିର ଘାତଚନ୍ଦ୍ର। ଆଜି ମୃତ ବ୍ୟକ୍ତିଙ୍କର ଏକପାଦ ପୁଷ୍କର ଦୋଷ, ଏହାର ଶାନ୍ତି କରଣୀୟ। ଆଜି ଖାଦ୍ୟରେ ଆପଣ ଲାଉକୁ କୌଣସି ଖାଦ୍ୟ ରୂପେ ଖାଇବେ ନାହିଁ, କଳମ୍ବ ଶାଗ ମଧ୍ୟ ଖାଇବେ ନାହିଁ, କାରଣ ଏହା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆସନ୍ତୁ ଦେଖିବା କାଳଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଦାନ ଧର୍ମରେ କଟିବ। ଆଜି ଆପଣ ସମାଜର ହିତ ପାଇଁ ତତ୍ପର ରହିବେ। କୌଣସି ଧର୍ମସ୍ଥାନକୁ ଯାତ୍ରା କରିବେ। ଆର୍ଥିକ କ୍ଷେତ୍ର ଅତି ଉତ୍ତମ ରହିବ। ପରିବାରରେ ଶାନ୍ତି ମିଳିବ। ପୁରୁଣା ବନ୍ଧୁଙ୍କ ସହଯୋଗ ମିଳିବ। ଆଜି ଦିନଟି ଭଲରେ କଟିବ। ପ୍ରତିକାର ସ୍ୱରୂପ କୌଣସି ଧର୍ମ ଅନୁଷ୍ଠାନରେ ନିଜର ଶ୍ରମ ଦାନ କରନ୍ତୁ, ନିଜେ ଧର୍ମ ଅନୁଷ୍ଠାନ ନିଜେ ପରିଶ୍ରମ କରନ୍ତୁ, ଆହୁରି ଶୁଭଫଳ ପାଇବେ। ଆସନ୍ତୁ ଦେଖିବା ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି ଫଳଦାୟକ ରହୁଛି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପ୍ରାୟତଃ ସେତେଟା ଶୁଭ ଫଳ ଦେବ ନାହିଁ। ନିଜ ନିଜ ଭିତରେ ଝଗଡ଼ା, ବିବାଦ, ମାନସିକ କ୍ଲେଶ ଦେଖାଦେବ। ମନରେ ଦ୍ରବ୍ୟହାନି, ଚୌର ଭୟ, ଅଗ୍ନି ଭୟ ମଧ୍ୟ ଦେଖାଦେବ। ଯାନବାହନରେ ସତର୍କ ରହିବା ଭଲ, କାରଣ କୌଣସି ଛୋଟକାଟିଆ ଦୁର୍ଘଟଣା ଘଟିପାରେ। ପ୍ରତିକାର ସ୍ୱରୂପ କୈଳାସବାସୀ ଶ୍ରୀ ଶ୍ରୀ ପ୍ରଭୁ ବୃଷଭଧ୍ୱଜ ମହାଦେବଙ୍କ ମସ୍ତକରେ କ୍ଷୀର, ଜଳ, ବିଲପତ୍ର ଲାଗି କରନ୍ତୁ। ପ୍ରଭୁଙ୍କ ଶରଣାପନ୍ନ ହୁଅନ୍ତୁ। ଆଜି ଦିନଟି ଭଲରେ କଟିବ। ଆସନ୍ତୁ ଦେଖିବା ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି କଟୁଛି। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅତି ଆନନ୍ଦର ଦିନ ହେବ। ଆଜି ବନ୍ଧୁ ମିଳନ ହେବ। ନୂତନ ବେପାର ବାଣିଜ୍ୟ ପାଇଁ ଆଜି ନୂଆ ଡିଲ୍ କରିପାରନ୍ତି। ଆୟଭାବ ବଢ଼ିବ, ଧନର ଅଭାବ ଦେଖାଯିବ ନାହିଁ। କୌଣସି ଆମୋଦ ପ୍ରମୋଦ ଜିନିଷ ବା ସୌଖିନ ଜିନିଷ ଘରକୁ କ୍ରୟ କରି ଆଣିବେ। ଆଜି ଦିନଟି ଆମୋଦ ପ୍ରମୋଦରେ ଦିନ ମୌଜ ମଜଲିସରେ କଟିବ। ସ୍ତ୍ରୀ ମିତ୍ରଙ୍କ ସକାଶୁ ବା ସ୍ତ୍ରୀ ମିତ୍ରଙ୍କ ହେତୁ ଧନପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଦିନଟି ଭଲରେ କଟିବ। ତଥାପି ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଦଳ, ଶ୍ଵେତ ପୁଷ୍ପରେ ପୂଜା କରନ୍ତୁ। ପ୍ରଭୁ ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି କଟୁଛି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦ ବିଜୟର ଦିନ ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଯଶ, ମାନ, ସମ୍ମାନ, ପ୍ରତିଷ୍ଠା ସମାଜରେ ପାଇବେ। ଶତ୍ରୁ ଉପରେ ବିଜୟ ଲାଭ କରିବେ। ଆଗରୁ ଥିବା ମାଲି ମକଦ୍ଦମା ରାୟ ଆଜି ଆପଣଙ୍କ ସପକ୍ଷରେ ଯିବ। କୌଣସି ଯୁବକ ଯୁବତୀ ଯଦି ଇଣ୍ଟରଭ୍ୟୁ ଦେଇଥାନ୍ତି କୌଣସି କର୍ମ ପାଇଁ, ସେମାନେ ଆଜି ସଫଳତା ନିଶ୍ଚୟ ପାଇବେ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତଥାପି ପ୍ରତିକାର ସ୍ୱରୂପ ଆପଣ ଆଜି ରାମ ଭକ୍ତ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରଭୁ ହନୁମାନଙ୍କ ଶରଣାପନ୍ନ ହୁଅନ୍ତୁ। ଦିନଟି ଆହୁରି ଶୁଭ ଫଳ ପ୍ରଦାନ କରିବ। ଆସନ୍ତୁ ଦେଖିବା ସିଂହରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି ଫଳପ୍ରଦ ରହୁଛି। ସିଂହରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇ ବ୍ୟସ୍ତ ରହିବେ। ଆଜି ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ତରବରିଆ ଭାବେ ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ଅସୁବିଧାରେ ପଡ଼ିପାରିବେ। ମନ ଆଜି ସାମାନ୍ୟ ବିବ୍ରତ ରହିବ। ସନ୍ତାନ ସନ୍ତତି ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଯେଉଁ ଯୁବକ ଯୁବତୀମାନେ ଲଭ୍ ମ୍ୟାଟରରେ ସମ୍ପୃକ୍ତ ଥିବେ, ସେମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ହେବ ନାହିଁ, ଝଗଡ଼ା ବିବାଦ ଦେଖାଦେବ। ଆପଣ ପ୍ରତିକାର ସ୍ୱରୂପ ଏକ ଶ୍ଵେତ କପଡ଼ା ବା ଧଳା କପଡ଼ାରେ ମିଶ୍ରି ଆଉ ଧଳା ଫୁଲ ବାନ୍ଧି ସ୍ରୋତ ଜଳରେ ଭସେଇ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି କଟୁଛି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସଫଳତାର ଦିନ ହେବ। ଅସମ୍ଭବ କାର୍ଯ୍ୟ ସମ୍ଭବ ହେବ। ସମସ୍ତ ଆଶା ଆପଣଙ୍କର ଆଜି ପୂରଣ ହେବ। ଧନ ସମ୍ପତ୍ତି ବୃଦ୍ଧି ପାଇବ। ବାଣିଜ୍ୟ ବେପାରରେ ଆଶାନୁରୂପ ଲାଭବାନ ହେବେ। ପରିବହନ କାର୍ଯ୍ୟରେ ସଫଳତା ପାଇବେ। କର୍ମକ୍ଷେତ୍ରରେ ସଫଳତା ସହ ପ୍ରମୋସନ ହେବ। ଆଜି ଆପଣ ନୂତନ ଗୃହ ହେଉ ବା ନୂତନ ଜାଗା କିଣାବିକା ଡିଲ୍ରେ ଲାଭବାନ ହେବେ। ଦିନଟି ପରେ ଆଜି ଭଲରେ କଟିବ। ପ୍ରତିକାର ସ୍ୱରୂପ ଆଜି ଆପଣ ବରଗଛ ମୂଳରେ କିଛି କ୍ଷୀର ଢାଳନ୍ତୁ। ପ୍ରଭୁ ଶ୍ରୀ ଭଗବାନଙ୍କୁ ପ୍ରଣାମ କରନ୍ତୁ। ଆଜି ଦିନଟି ଆଜି ଭଲରେ କଟିବ। ଆସନ୍ତୁ ଦେଖିବା ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟୁଛି। ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଘାତଚନ୍ଦ୍ର ଥିବାରୁ ଆଜି ଦିନଟି ଆପଣ ଜଗି ରଖି ଚଳିବା ଭଲ। ଅପମାନ, ଅପଯଶ, ଅପନିନ୍ଦା ମିଳିବ। ବୁଦ୍ଧି ବିଦ୍ୟା ଗାରିମାରେ ସମସ୍ୟା ଦେଖାଦେବ।
ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଦେଖାଦେବ। ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଅଯଥା ଖର୍ଚ୍ଚ ବଢ଼ିପାରେ। ଆୟଭାବ କମ୍ ରହିବ, ବ୍ୟୟର ଭାର ବଢ଼ିବ। କୌଣସି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କରିବା ମଧ୍ୟରେ ପାଦରେ କୌଣସି ଆଘାତ ଲାଗିପାରେ। ତେଣୁ ଆପଣ ଯାତ୍ରା କଲାବେଳେ ସତର୍କତା ବିଧେୟ। ପ୍ରତିକାର ସ୍ୱରୂପ ଆପଣ ଆଜି ବିଷ୍ଣୁ ମନ୍ଦିରରେ ବସି ଧ୍ୟାନ ପୂର୍ବକ 108 ଥର ଗାୟତ୍ରୀ ମନ୍ତ୍ର ଜପ କରି ଯାତ୍ରା ଆରମ୍ଭ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିଭଳି କଟୁଛି। ବିଛା ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣ ଆଗରୁ କୌଣସି କାର୍ଯ୍ୟ କରିଥିବେ, ତାର ଫଳାଫଳକୁ ନେଇ ଆଜି ଆଶାବାଦୀ ରହିବେ। ମାନସିକ ସନ୍ତୋଷ ଲାଭ କରିବେ। ଆର୍ଥିକ କ୍ଷେତ୍ର ମଧ୍ୟମ ଧରଣ ରହିଲେ ମଧ୍ୟ ମନରେ ଆନନ୍ଦ ଉଲ୍ଲାସ ରହିବ। ପରିବାରରେ କୌଣସି ଛୋଟ ମୋଟ କଥାକୁ ନେଇ ସାମାନ୍ୟ ଅଶାନ୍ତି ଦେଖାଦେଇପାରେ। ନେତ୍ରପୀଡ଼ା ବା ଆଖିଜନିତ ରୋଗ ଦେଖାଦେବ। ନିଜ କଥାବାର୍ତ୍ତାକୁ ମଧୁରତା ରଖନ୍ତୁ, ଶୁଭ ଫଳ ପାଇବେ। କଥାବାର୍ତ୍ତାର ସଂଯମତା ରକ୍ଷା କରନ୍ତୁ, କାରଣ ଅଯଥା କଥାରେ ଶତ୍ରୁତା ଅଯଥା ସୃଷ୍ଟି ହୋଇପାରନ୍ତି। ପ୍ରତିକାର ସ୍ୱରୂପ କୌଣସି କାର୍ଯ୍ୟ ଆରମ୍ଭ କରିବାରୁ ଛୋଟ ପିଲାଙ୍କୁ କ୍ଷୀର ତିଆରି ଖାଦ୍ୟ ଖାଇବାକୁ ଦେଇ କାର୍ଯ୍ୟଟି ଆରମ୍ଭ କରନ୍ତୁ, ଦିନଟି ଭଲରେ କଟିବ। ଆସନ୍ତୁ ଦେଖିବା ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି କଟୁଛି। ଧନୁରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପ୍ରଗତି ଓ ସଫଳତାର ଦିନ ହେବ। ମନରେ ସୁଖ ଓ ଆନନ୍ଦ ଲାଭ କରିବେ। ଆପଣ ଆଜି ଯାହା ଇଚ୍ଛା କରିବେ ତାହା ନିଶ୍ଚୟ ପୂରଣ ହେବ। ସବୁଥିରେ ସଫଳତା ପାଇବେ। ଉତ୍ତମ ବସ୍ତ୍ର, ଭୋଜନ, ଶଯ୍ୟା ସୁଖ ଲାଭ କରିବେ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ଧନର ମାର୍ଗ ଅତି ଉତ୍ତମ ରହିବ। ଦିନଟି ଅତି ଭଲରେ କଟିବ। କୌଣସି ସୁଖବର ବା ସୁସମ୍ବାଦ ମିଳିପାରେ। ଆପଣଙ୍କ ଦିନଟି ଆଜି ଭଲ କଟିବ, ଅସୁବିଧା କିଛି ଦିନଟିରେ ନାହିଁ। ତଥାପି ପ୍ରତିକାର ସ୍ୱରୂପ ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ କିଭଳି ଫଳପ୍ରଦ ହେଉଛି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ସବୁ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ଦେଖାଦେବ, ଯାହାଫଳରେ କି ମନରେ ଅଶାନ୍ତି, ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ଅଯଥା ଚିନ୍ତା ଦେଖାଦେବ ମନରେ, ଦ୍ରବ୍ୟହାନି, ଚୌର ଭୟ, ଅଗ୍ନିଭୟ ଦେଖାଦେବ। ଅଯଥାରେ କୌଣସି କଥାରେ ମୁଣ୍ଡ ପୁରାଇ, ଅଯଥା କଥାରେ ମୁଣ୍ଡ ପୁରାଇ ଆପଣ ଆଜି ଅପମାନିତ ହେବେ। ଆଜି ଦିନଟି ଆପଣଙ୍କର ସେତେଟା ଭଲରେ କଟୁନଥିବା ହେତୁ ସତର୍କତା, ବୁଦ୍ଧିମାନର ସହିତ ଦିନଟିକୁ ଅତିବାହିତ କରନ୍ତୁ, ଶୁଭ ଫଳ ପାଇବେ। ପ୍ରତିକାର ସ୍ୱରୂପ ପ୍ରଭୁ ଶ୍ରୀ ବିଷ୍ଣୁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ପ୍ରଭୁଙ୍କ ଶରଣାପନ୍ନ ହୁଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଘାତଚନ୍ଦ୍ର ଥିବାରୁ ଆପଣ ସବୁ କାର୍ଯ୍ୟ ହେବ, କିନ୍ତୁ ବିଳମ୍ବରେ ହେବ। ଏଣୁ ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆପଣ ଆଜି ଜଗି ରଖି କାର୍ଯ୍ୟ କରନ୍ତୁ। ଆୟଭାବ ଭଲ ରହିଲେ ମଧ୍ୟ ନିଜର ଲୋକଙ୍କ ବିରୋଧ ଯୋଗୁଁ ମନରେ ଅଶାନ୍ତି ଦେଖାଦେବ। ଆଜି ଦିନଟି ଆପଣଙ୍କ ପାଇଁ ବୁଦ୍ଧିମାନ ଓ ମହାନତା ସହିତ କାର୍ଯ୍ୟ କଲେ ଆପଣ ସବୁ କାର୍ଯ୍ୟରେ ଜୟଯୁକ୍ତ ହେବେ। ଆହୁରି ଶୁଭଫଳ ପାଇବା ପାଇଁ ପ୍ରତିକାର ସ୍ୱରୂପ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ଘ୍ୟ ତର୍ପଣ କରନ୍ତୁ, ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆହୁରି ଶୁଭଫଳ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କର୍ମମୟ ହେବ। ସବୁ କାର୍ଯ୍ୟରେ ଜୟଯୁକ୍ତ ହେବେ। ନିଜର ଦକ୍ଷତା ବଳରେ ଆପଣ ଆଜି ସମାଜରେ ମାନ ସମ୍ମାନ ଲାଭ କରିବେ। କୌଣସି ଦଳ ବା କୌଣସି ରାଜନୈତିକ ଦଳ ବା କୌଣସି ସଭା ସମିତିରେ ଆଜି ଆପଣ ଚିଫ୍ ରୂପେ ମନୋନୀତ ହୋଇପାରନ୍ତି। ପାରିବାରିକ ସୁଖ ମିଳିବ। ସାମାଜିକ କ୍ଷେତ୍ରରେ ଅଭିବୃଦ୍ଧି ହେବ। ଜନତାଙ୍କର ଆସ୍ଥାଭାଜନ ହେବେ। ଦିନଟି ପରେ ଆଜି ଭଲରେ କଟିବ। ତଥାପି ପ୍ରତିକାର ସ୍ୱରୂପ ନିଜର ମାତା ପିତାଙ୍କର ସେବା କରନ୍ତୁ। ମାଆଙ୍କ ପାଦକୁ ଛୁଇଁ ଆପଣ ପ୍ରଣାମ କରନ୍ତୁ, ଦିନଟି ଆହୁରି ଶୁଭଫଳ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ବାସ୍ତୁ ଉପରେ କିଛି ବହୁତ ଟିପ୍ସ ମୁଁ ଆପଣଙ୍କୁ କହିସାରିଛି। ଆଜି ଗୋଟିଏ ଆପଣଙ୍କୁ ଅତି ସୁନ୍ଦର କଥା କହୁଛି। ଆମେ ଘରଟିଏ ତୋଳୁଛି, ସେଇ ଘରେ ଶାନ୍ତିରେ ରହିବା ପାଇଁ ସେ ବାସ୍ତୁକୁ ଆମେ ଯେଉଁ ଜାଗାଟି କିଣୁଛି, ଆମେ ଭାବୁଛେ ଏଠି ଘର କଲେ ମୁଁ ମୋ ପିଲା ଛୁଆ ସହିତ ଏଥିରେ ମୁଣ୍ଡ ଗେଞ୍ଜି ରହିବି। ବେଳେବେଳେ ଦେଖାଯାଉଛି ସେ ବାସ୍ତୁରେ ରହିଲା ପରେ ଆମର ବହୁତ ବିଘ୍ନ ଘଟୁଛି। ଆମେ ତାପରେ ବିବ୍ରତ ହେଉଛି, ବହୁତ ବାସ୍ତୁବିତ୍ଙ୍କ ପାଖକୁ ଯାଉଛି, ପଚାରୁଛି, କାରଣ ଆମେ ଜାଣିନି ଯେ ବାସ୍ତୁରେ କ'ଣ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ବାସ୍ତୁ କିଣୁଛେ, ପ୍ଲଟ୍ କିଣୁଛେ, ପ୍ଲଟ୍ ତିନି ପ୍ରକାର ଦୋଷ ଥାଏ। ଗୋଟେ ଜାଗା ଦୋଷ, ଗୋଟେ କନଷ୍ଟ୍ରକ୍ସନ୍ ଦୋଷ, ଗୋଟେ ରୁମ୍ ଦୋଷ। ଆମେ ଯଦି ଜାଗାଟି କିଣୁଛେ, ଆମେ ଦେଖିବା ଆଗ ପ୍ରଥମତଃ ଜାଗାର ଦକ୍ଷିଣ କୋଣ ବା ପଶ୍ଚିମ କୋଣ, ଅର୍ଥାତ୍ ନୈଋତ୍ୟ କୋଣ ଯଦି ବଢ଼ିଥିବ, ଆଉ ସେଇ ନୈଋତ୍ୟ କୋଣରେ ଯଦି ପୋଖରୀ, ଗାଡ଼ିଆ ବା କୌଣସି ବୋରୱେଲ୍ ବା କୂଅ ଥିବ, ପ୍ରଥମେ ସେ ଜାଗାଟାକୁ ଆପଣ କିଣନ୍ତୁ ନାହିଁ। ସେ ମାଲିକକୁ କହି ଉତ୍ତମ ପୂଜା ବିଧିରେ ସେ କୂଅଟିକୁ ବନ୍ଦ କରନ୍ତୁ।
ତାପରେ ସେ ଜାଗାକୁ ସମାନ କରି, ସେ କୋଣକୁ ସମାନ କରି ତାପରେ ଆପଣ ସେ ଘରଟିକି ଜାଗାଟି କିଣନ୍ତୁ। କାହିଁକି ନା ନୈଋତ୍ୟ କୋଣ ଆମ ବାସ୍ତୁର ଅତି ଇମ୍ପୋର୍ଟାଣ୍ଟ ଦିଗ, ରାହୁଙ୍କ ଦିଗ। ଯଦି ସେ ଦିଗରେ କିଛି ଦୋଷାବହ ରହିଲା, ସେ ଘରେ ବା ସେ ବାସ୍ତୁରେ ରହିଲେ ଅକାଳ ମୃତ୍ୟୁର ଭୟ ଦେଖାଦିଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଗାଟି କିଣିଲା ବେଳେ ଏଇ ଜିନିଷଟିକୁ ଆପଣ ନିଜର ଆଗକୁ ଦେଖିବେ, ତାପରେ ଆପଣ ଜାଗା କିଣିବେ। ଇଏ ଥିଲା ଆଜିର ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।